1150 କିଲୋ, 1.5 କିଲୋ 1400 ପୁରା ଫିକ୍ସ ରେଟ୍। ପୁରା ଡ୍ରାଗନ୍ ଭଳିଆ ରହିଛି କୁକୁଡ଼ା। ଏଠି ଦେଖନ୍ତୁ, ଏଠି ବ୍ଲାକ୍ ଫାଇଟର ରହିଲା। ୟା ମାନେ ସବୁ ଭେରାଇଟିର କୁକୁଡ଼ା ରହିଛି ସମସ୍ତ ହାତରେ।
ଆଜ୍ଞା, 250 ହେଲେ ଦେଇଦେବି।
250 ପଡ଼ିଛି। ଏଠି କେତେ ଷ୍ଟକ୍ ସିଂହ ଫୁଲେଇକି ରଖିଛି ଦେଖନ୍ତୁ। ଆମେ ହାଟ ଭିତରକୁ ଏଣ୍ଟ୍ରି କରୁଛେ, ଦେଖିପାରୁଛେ ମାନେ କେତେ ଭିଡ଼ ରହିଛି। ଏଇ ଜାଗାଟା ବସିଛି ଆମର ସେଇ କୁକୁଡ଼ା ହାଟ ବସିଛି। ଭିତରକୁ ଯାଇକି ଦେଖିବା କ'ଣ କ'ଣ ଅଛି, କେମିତି କୁକୁଡ଼ା ଅଛି ଆଉ କେତେ କ'ଣ ଦାମ ରହୁଛି। ତ ଏଇଠି ଗୋଟେ ବାଇକ୍ ଲଗେଇବା। ତ ହ୍ୟାଲୋ ଭାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ସ୍ପେଶାଲି ଦେଶୀ କୁକୁଡ଼ା ପାଇଁ ହାଟ ବସେ। ତ ମୁଁ ଯାଇକି ଦେଖୁଛି ଆଗକୁ ସବୁ କେତେ କ'ଣ ଦାମ ରହିଛି ଆଉ କେମିତି କୁକୁଡ଼ା ସବୁ ରହିଛି। ସବୁ କୁକୁଡ଼ା ଅଛି। ଏଇଟା କେତେ ଆସିବ ଭାଇ?
1150 ଭାଇ।
1150 କିଲୋ, 1.5 କିଲୋ ପାଖାପାଖି।
ଓଜନ କରିନି ଏଗା, ଲଢ଼ାଇ କୁକୁଡ଼ା ଭାଇ।
ଆଚ୍ଛା। ଦେଖନ୍ତୁ ତା ଫୁଲଟା କେତେ ଭେରାଇଟି, ମାନେ ଏଟା ଟିକେ ରହିଛି ଅଧିକ ଦାମ ରହିଛି। ତା ପାଖରେ ଏଠି ଗୋଟେ ରହିଗଲା, ତା ପାଖରେ ବତକ ବି ରହିଲା, ମାନେ ସେମାନେ ଡରୁଛନ୍ତି। ଏଠି ଦେଖନ୍ତୁ, ଏଠି ବ୍ଲାକ୍ ଫାଇଟର ରହିଲା। ୟା ଦାମ ରହିଛି 6000 ଟଙ୍କା। ମାନେ ୟାକୁ ସାଇଡ଼ରେ ବାନ୍ଧିକି ରଖାହେଇଛି। ପୁରା ତା ଆଖିକୁ ଦେଖନ୍ତୁ, ମାନେ ପୁରା ବହୁତ ଡେଞ୍ଜର ରହିଛି। ଆଉ ଏଇଟା ମାନେ ଫାଇଟିଂରେ ପୁରା ଏକ ନମ୍ବର ଇଏ। ୟା ନାଁ ରହିଛି ବ୍ଲାକ୍ ଫାଇଟର। ଦେଖିବାକୁ ପାଖରେ ଯାଇକି ଦେଖାଉଛି। ତା ପାଖରେ ଏଠି ଗୋଟେ ରେଡ୍ ଫାଇଟର ଗୋଟେ ରହିଲା। ଦେଖିବାକୁ ସବୁ ଭେରାଇଟିର ସବୁ ପ୍ରକାର ପାଇପାରିବେ ପୁରା ଫ୍ରେଶ୍। ମାନେ କେମିତି ତା ସାଉଣ୍ଡଟା ଦେଖନ୍ତୁ ଖାଲି କେମିତି। ଏଠି ବ୍ଲାକ୍ ଫାଇଟର ରହିଛି। କମ୍ ଦାମରେ ଯଦି ଖୋଜୁଛନ୍ତି କମ୍ ଦାମରେ ପାଇଯିବେ। ଅଧିକ ଦାମ ବାଲା ଫାଇଟର ଗଞ୍ଜା ଖୋଜୁଛନ୍ତି, ମାନେ ସବୁ ପ୍ରକାର ଯେ ଗୋଟେ ଫିକ୍ସ ରେଟ୍ ରହିବ ସେୟା ନାହିଁ। ତ ଆରମ୍ଭ କରିକି ମାନେ 500, 600, 700, 800, 1000 ଟଙ୍କା ପ୍ରତି ଯାଏଁ ବି ଯାଉଛି। ଏଠି ଦେଖନ୍ତୁ, ମାନେ ଏଠି ସବୁ ଭେରାଇଟିର। ଏ ଦାମ କେତେ ଆସିବ?
ସେଗୁଡ଼ା ଦାମ ବିକ୍ରି ନୁହେଁ।
ହଁ, ଏଇଟା କେତେ ଆସିବ ଏଇଟା?
ଏଇଟା 750 ଟଙ୍କା।
750 ଫିକ୍ସ। ଆଉ ସେଇଟା?
ଏଇଟା 750।
750। ଦେଖନ୍ତୁ ଏ ଲୁକ୍ଟା ଦେଖନ୍ତୁ ତାର କେମିତିକା ସିଂହ ଫୁଲେଇକି ରଖିଛି ଦେଖନ୍ତୁ। ଏ ଲାଇନରେ ପୁରା ଦେଖନ୍ତୁ, ଏ ଲାଇନଟା ପୁରା ଚାଲିଲା କୁକୁଡ଼ା। ବଡ଼ ବଡ଼ କୁକୁଡ଼ା ଚିଆଁ ବିକ୍ରି ହେଉଛି। ଏଇଟା କେତେ ଲେଖା ଆସିବ?
ଆଜ୍ଞା, 250 ହେଲେ ଦେଇଦେବି।
250। ଏଇଟା ଷଣ୍ଡାଟା ନା ଏଇଟା?
ଏ କାଲ୍ଟିଟା।
କାଲ୍ଟିଟା ନା? ଏ କେତେ ଦିନ ପରେ ଏ ଅଣ୍ଡା ଦେବ?
ଏଇଟା?
ହଁ।
ଏଇଟା ଓଜନ ତ ଡେରି ହେବ।
ତଥାପି କେତେ ମାସ ଲାଗିବ ଅଣ୍ଡା ଦେବା ପାଇଁ?
କେତେ ମାସ ଲାଗିବ?
ଟାଇମ୍ ଲାଗିବ ନା?
ହଁ, ଲାଗିବ।
250 ଟଙ୍କା ନା? ଏଗୁଡ଼ା କେତେ ଆସିବ?
ଏଇଗୁଡ଼ା ବି 200 ଟଙ୍କା।
200 ଟଙ୍କା ଗୋଟିକ ନା? ଗୋଟିକ 200?
ନା, ବିକ୍ରି ଘରକୁ ନେଇ।
ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ଧରିକି ବୁଲୁଛନ୍ତି। ଯୋଉଠି ଦେଖିବ ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ରହିଛି, ମାନେ ସବୁ ଭେରାଇଟିର କୁକୁଡ଼ା ରହିଛି ସମସ୍ତଙ୍କ ହାତରେ। ଏଠି ଛୋଟରୁ ବଡ଼ ସବୁ ସାଇଜର କୁକୁଡ଼ା ଏଇଠି ଅଛି। ଯାହାକୁ ମଉସା, କୁକୁଡ଼ା ଦାମ କେତେ ଆସିବ?
1400।
1400 ପୁରା ଫିକ୍ସ ରେଟ୍। ଆଉ ସେଇଟା 1400। ଏଇଟା କେତେ ଓଜନ ଆସିବ?
କିଲେ 700 ରକମ।
କିଲେ 700 ରକମ ହବ ନା? ତ ଏଇଟା 1400 କହୁଛନ୍ତି, ତ ସେଟା ବି ଗୋଟେ 1400। ସିଏ ବି ସେ କିଲେ 600 700 ଆସିବ ନା ସେଟା ଅଧିକା ଆସିବ ବୋଧେ? ହଁ, ତ ସେଇ ଦାମ ଆସିବ। ତ ଦେଖିପାରୁଥିବେ ପୁରା ବଢ଼ିଆ ଗଞ୍ଜା ରହିଛି କୁକୁଡ଼ା। ଏ କୁକୁଡ଼ାର ନାଁ କିସ ରହୁଛି ମଉସା? ଆଜ୍ଞା, ଖଡ଼ିଆ। ଏଇଟା ମାନେ ବିକ୍ରି ପାଇଁ କେତେ ଟଙ୍କା ରହୁଛି ଏଇଟା? 3000। ଏଟା 3000 ଟଙ୍କାରେ ଆସିଯିବ ଖଡ଼ିଆ କୁକୁଡ଼ା। ପୁରା ଜବରଦସ୍ତ ରହିଛି। ତାଙ୍କ ସାଉଣ୍ଡ ବି କେମିତି ଦେଖିପାରୁଥିବେ, ପୁରା ହମିଂ ସାଉଣ୍ଡ ଦେଉଛନ୍ତି ସେମାନେ। ସେପଟେ ଗୋଟେ ଆସିଲା, ତ ନାଲି ରହିଛି ଗୋଟେ। ଏଟା ଏ କୁକୁଡ଼ା, ଏ କୁକୁଡ଼ାର ନାଁ କିସ? ଫାଇଟର। ଇଏ ବି ଆସିଯିବ, ସେ 3000 ଆସିଯିବ। ଏଠି ଗୋଟେ ଦେଖିପାରୁଥିବେ, ଇଏ କେତେ ଆସିବ?
ଇଏ ଆଇବ 4200।
4200 ଆସିବ ନା? ଇଏ ବି ଫାଇଟର?
ଇଏ ଫାଇଟର, ଇଏ ଫାଇଟର, ସିଏ ଫାଇଟର, ସିଏ ଫାଇଟର।
ସବୁଗୁଡ଼ା ଆପଣଙ୍କର ନାଇଁ?
ନା, ସବୁଗୁଡ଼ା ନୁହେଁ, ଗୋଟେ, ଦୁଇଟା, ତିନିଟା।
ଆଚ୍ଛା, ଏଇଟା, ସେଇଟା, ଏ ତିନିଟା ନାଇଁ?
ସେଟା।
ଆଚ୍ଛା, ଆଉ ଗୋଟେ ଫାଇଟର ଗଞ୍ଜା ବନ୍ଧା ହେଇଛି। ୟା ବି ପୁରା ଲୁକ୍ ପୁରା ଜବରଦସ୍ତ ରହିଛି ୟାର ଲୁକ୍। ଦେଖନ୍ତୁ କେମିତିକା ରହିଛି ଇଏ। ତ ସେଠି ଗୋଟେ ଦେଖିଲେ ବଡ଼ କୁକୁଡ଼ା, ସେଇଟା ମାନେ 800 ଟଙ୍କା ଲେଖା କିଲୋରେ ଦେଇଦେଲେ। ଆମେ ଗଲେ ଜଷ୍ଟ ସେତିକି ବେଳେ ବିକ୍ରି। ଏଠି ଗୋଟେ ରହିଛି ଅଲଗା ଟାଇପ୍ର, ଦେଖନ୍ତୁ କୋଉ ଭଳିଆ ରହିଛି ଏଟା। ଯଦି ଆପଣମାନଙ୍କର ବି କୁକୁଡ଼ା ନେବା ପାଇଁ ଅଛି, ତ ଏଇ ଜାଗାକୁ ନିହାତି ଭିଜିଟ୍ କରନ୍ତୁ। ଆଉ ବହୁତ ଶସ୍ତାରେ ମିଳୁଛି କୁକୁଡ଼ା। ମୁଁ ଆସିକି ଦେଖିଲି, ତ ଆମର ସେପଟେ ଓଡ଼ିଶା ସାଇଡ଼୍ ଅପେକ୍ଷା ଏଇଠି ବହୁତ ଶସ୍ତାରେ ରହୁଛି କୁକୁଡ଼ା। ଆଗକୁ ଦେଖିବା ଆହୁରି କଥା ହେବା, କୁକୁଡ଼ା ଆହୁରି ଭେରାଇଟି ରହିଛି। ଗୋଟେ ପୁରା ଅଲଗା ଟାଇପ୍ର କୁକୁଡ଼ାଟା ଦେଖିବେ, ମାନେ ଦେଖିଲା ଗୋଟେ କେମିତି ପୁରା ଅଲଗା ହେଇଛି।
ତ ଏଇ କୁକୁଡ଼ାର ଦାମ ଅଛି 1000 ଟଙ୍କା। ଏଇଟା ମାନେ ଗୋଟା 1000 ଟଙ୍କା ଅଛି। ତାଙ୍କ ମାଲିକ ସେପଟେ ଯାଇଛନ୍ତି କହିଲେ। ତ ଏଇ କୁକୁଡ଼ାଟା ଆସିବ 1000 ଟଙ୍କା। ତ ଏଇଗୁଡ଼ା ରହିବ 800 ଟଙ୍କା କିଲୋ ରହିବ। ତ ସେପଟେ ରହିଛି, ଏଠି ଗୋଟେ ଦେଖିବା କେମିତି କ'ଣ ରହିଛି। ଏଠି ଗୋଟେ ରହିଛି କୁକୁଡ଼ା। ଏପଟେ ବି ଭେରାଇଟି ରହିଛି କୁକୁଡ଼ା, ଦେଖିପାରୁଥିବେ, ପୁରା ଡ୍ରାଗନ୍ ଭଳିଆ ରହିଛି କୁକୁଡ଼ା। ଯୋଉଠି ଦେଖିବ ସମସ୍ତ ହାତରେ ଗୋଟେ କୁକୁଡ଼ା ରହିଛି। ପାଖାପାଖି ଟାଇମ୍ ପାଖାପାଖି ଆସିକି ହେଲାଣି, ଦିନ 1 ପାଖାପାଖି ହେଲାଣି। ତ ତଥାପି କିନ୍ତୁ କୁକୁଡ଼ା ପାଇଁ ଏଠି ଦେଖନ୍ତୁ ଭିଡ଼। ତ ଏ ହାଟ ଦିନ 3ଟା ଯାଏଁ ଲାଗିବ। ଯଦି ଆପଣମାନେ ଆସୁଛନ୍ତି ତ ସକାଳ 8ଟାରୁ ଆପଣଙ୍କୁ ଦିନ 3ଟା ଯାଏଁ ଏଠି କୁକୁଡ଼ା ମିଳିବ। ଦେଖନ୍ତୁ କେମିତି ଖାଲି ଭିଡ଼ ରହିଛି। ଆପଣଙ୍କୁ ମାନେ ଭେରାଇଟି କୁକୁଡ଼ା ସକାଳ 7ରୁ ଦିନ 3 ଯାଏଁ ଆପଣଙ୍କୁ କୁକୁଡ଼ା ପାଇଯିବେ। ତ ଶୀତ ଦିନେ ଟିକେ ଲେଟ୍ କରିକି ଆସିଲେ ବି ଚଳିବ। ଏଇଠି ଦେଖିପାରୁଥିବେ ଆଉ ଗୋଟେ ବନ୍ଧା ହେଇକି ଅଛି। ଏପଟେ ଦେଖନ୍ତୁ, ଏଠି ଗୋଟେ ରହିଛି ବ୍ଲାକ୍ ଫାଇଟର। ଏଟା କେତେ? ଏଟା 5500 ଫିକ୍ସ ରହିବ। ଆଉ
ଫିକ୍ସ ନାହିଁ।
ଠିକଠାକ କେତେ ଆସିବ ଏଟା?
ଠିକ 5000 ଅଛି।
5000 ନା? ଏଇଟା 5000 ରହିବ ନା? ଏଇଟା 1800?
1800 ଲାଗିବ ଫିକ୍ସ।
ଫିକ୍ସ 1800 ଏଇଟା। ଆଉ ଏଇ ଧଳାଟା?
ଲାଗେ নাই ବେକାର, ତୋ তখন আরো ঝামেলা ঢুকবি কেন?
ଏଇଟା ଧଳାଟା କେତେ ଆସିବ?
ଲାଗେ নাই।
ଲାଗେନି। ଦେଖ ସବୁ କୁକୁଡ଼ା ଭେରାଇଟିର ସବୁ ରେଟ୍ ରହିଛି। ଏଇଟା ଗୋଟେ ରହିଛି। ଏଇଟା କେତେ? 3000। କେତେ ଆସିଯିବ ମଉସା? ସବୁ ମାନେ ଯେଟା ନେବ 450। ଆଉ 320। ଏୟାର ନାଁଟା କିସ ରହୁଛି? ଏଟା କି ମାନେ ଏଟା?
ଦେଶୀ ନା ବିଦେଶୀ ଦେଖନ୍ତୁ।
ଦେଶୀ ତ, ଦେଶୀର ମାନେ ଏଟା କିସ, ଏଟା କ'ଣ କୁହାଯାଏ? ଯେହେତୁ ଟିକେ ଲେଟ୍ କରିକି ଆସିছে, ବୁଲିକି ଦେଖିଦେବା ଆଉ କ'ଣ କ'ଣ ସବୁ ରହିଛି। ତ ଏଟା ଆମର ପୁଣି ଆଉ ଥରେ କହିଦେଉଛି, ଏଟା ଆମର ୱେଷ୍ଟ ବେଙ୍ଗଲ ଗୋଟେ ହାଟ ରହୁଛି, ବହୁତ ଫେମସ୍ ଏ ହାଟଟା। ଆଗକୁ ବୁଲିକି ଦେଖେଇବା ଆଉ କ'ଣ କ'ଣ ସବୁ ରହିଛି।